ଦୁଇ ଜଣଙ୍କୁ ଭୁଜାଲିରେ ହାଣି ଫେରାର ହେଲା ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରୁ 1 କିଲୋମିଟର ଦୂର ଖନ୍ତାପଡ଼ା ବଜାରରେ ହଣାକଟା। ଗତକାଲି ଜଣେ କଲେଜ ଛାତ୍ରୀ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ସାଇକେଲଟି ଚୋରି ହୋଇଯାଇଥିଲା। ପରେ ସିସିଟିଭି କ୍ୟାମେରାରେ ସାଇକେଲ ଚୋରକୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ସେ ଚୋରି କରିଥିବା ସ୍ୱୀକାର କରିବା ସହିତ ସାଇକେଲଟିକୁ ବନ୍ଧକ ରଖିଥିବା କହିଥିଲେ। ପରେ ଖନ୍ତାପଡ଼ା ବଜାରରେ ଥିବା ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଥିଲେ। କିନ୍ତୁ ଆଜି ଚୋରର ଭାଇ ଓ ବାପା ବଜାରରେ ଜଣେ ଦୋକାନୀଙ୍କୁ ଗାଳିଗୁଲଜ କରିଥିଲେ। କିଛି ସମୟ ପରେ ଚୋରର ସାନ ଭାଇ ଖନ୍ତାପଡ଼ା ବଜାରରେ ଜଣେ ଦୋକାନୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କୁ ଅଟକାଇବାକୁ ଯାଇଥିବା ବ୍ୟକ୍ତିଙ୍କର ଗୋଡ଼ ଓ ହାତରେ ଗଭୀର କ୍ଷତ ହୋଇଛି। ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ବାଲେଶ୍ୱର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଯୁବକ ଜଣକ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। Bureau report, Abhay live.